ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ସାମ୍ନାରେ। ତ ବର୍ତ୍ତମାନ ଯିବା ଦେଖିବା ଖଞ୍ଜଣି ଭଜନ, ଅଲେଖ ଭଜନ। ଗାଦି ମନ୍ଦିରକୁ ଯିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଗାଦି ମନ୍ଦିର, ଦେଖିବା ଖଞ୍ଜଣି ଭଜନ ଏବଂ ଅଲେଖ ଭଜନ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁରୁ ମହିମା ଅଲେଖ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ, ସନ୍ଧ୍ୟା ନୀତି, ଯାହାକି ବର୍ତ୍ତମାନ ଗାଦି ମନ୍ଦିରରେ ଯିବା ଦେଖିବା ଶରଣ ଦର୍ଶନ, ତା ସାଙ୍ଗେ ରହିଛି ଖଞ୍ଜଣି ଭଜନ। ତ ଆଜି କିଛି ଭକ୍ତ ବି ଆସିଛନ୍ତି ବାଲେଶ୍ୱରରୁ। ତ ଚାଲନ୍ତୁ ତାଙ୍କୁ ଭେଟିବା ପ୍ଲସ୍ ଦେଖିବା ନୀତି, ତା ସାଙ୍ଗେ ରହିଛି ଖଞ୍ଜଣି ଭଜନ। ତ ଚାଲନ୍ତୁ ଭିତରକୁ ଯିବା। ଇଏ ରହିଛି ସାମ୍ନାରେ ଗାଦି ମନ୍ଦିର। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ନୀତିକାନ୍ତି, ଶରଣ ଦର୍ଶନ, ଅଖଣ୍ଡ ଜ୍ୟୋତି ମନ୍ଦିର ଭଜନ। ତ ଚାଲନ୍ତୁ ଯିବା ଦେଖିବା ଶରଣ ଦର୍ଶନ, ତା ସାଙ୍ଗେ ରହିଛି ଭଜନ। ତ ଏଇ ରହିଛି ଗାଦି ମନ୍ଦିର, ଭିତରକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବାମାନେ ଶରଣ ଦର୍ଶନ କରୁଛନ୍ତି, ଦେଖିପାରୁଛନ୍ତି ଆଗରେ ଦର୍ଶନ କରୁଛନ୍ତି। କିଛି ଭକ୍ତ ବି ଆଇଛନ୍ତି, ସେ ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ଦର୍ଶନ, ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନା ବାବାମାନେ ଶୁଭ ଡାକ ଦେବେ, ଅଲଗା।
ବର୍ତ୍ତମାନ ଶରଣ ଦର୍ଶନ ସରିଛି। ବର୍ତ୍ତମାନ ଖଞ୍ଜଣି ଭଜନ ଷ୍ଟାର୍ଟ କରିବେ, ଅଲେଖ ଭଜନ। ତ ଚାଲନ୍ତୁ ଦେଖିବା ଖଞ୍ଜଣି ଭଜନ।
ବନ୍ଦନା ପାଦ ପଦକୁ ଧ୍ୟାଇ, ସ୍ୱାମୀ ପୟରକୁ, ଜୟ ସ୍ୱାମୀ ପୟରକୁ, ଜୟ ଅଲେଖ ପାଦ ପଦକୁ, ପାଦ ପଦ ନଖ କୋଣେ ତୋରା ମାଳ ମାଳ ତଣ୍ଟି, କୋଣେ ତୋରା ମାଳ ଅନନ୍ତ ବାସ ନନ୍ଦନା ପାଦ ପଦ ପୟର ଦୀର୍ଘ ଗୋଟିଏ ମୋର ବିନତି, ଗୃହ କର୍ମ ସେ ଜୀବତେ ପ୍ରଚାରୁଛନ୍ତି ଜଗତେ, ଗୃହ କର୍ମ ସେ ଜୀବତେ ପ୍ରଚାରୁଛନ୍ତି ଜଗତେ। ଦେବ ଉଦାର ନିମନ୍ତେ, ଦେବ ଉଦାର ନିମନ୍ତେ, ଭରସା କରି ନାମକୁ ପାଦ ପାଦ କରୁଛନ୍ତି କର୍ମ ମାନ ପିତା ମାତାଙ୍କ ବିଧାନ, କରୁଛନ୍ତି କର୍ମ ମାନ ପିତା ମାତାଙ୍କ ବିଧାନ। ଉଦୟ ଦର୍ଶନ, ଉଦୟ ଦର୍ଶନ, ଘେନି ଚୌଷଠି ବାନକୁ ପାଦ ପଦକୁ, ବନ୍ଦନା ପାଦ ପଦକୁ, ପାଦ ପଦକୁ।
ଦର୍ଶକ ବନ୍ଧୁ, ଏ ଥିଲା ଖଞ୍ଜଣି ଭଜନ ଏବଂ ଶରଣ ଦର୍ଶନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏ ଭିଡ଼ିଓରେ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।